ଗଡ଼ା ହେଇଛେ, ଘରକେ ଘର ତାର ବି ଟନା ହେଇଛେ, ହେଲେ ଲାଇନ୍ର ଦେଖା ନାଇଁ। ଏନ୍ତା ଦେଖବାର୍କେ ମିଲୁଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ସରଗୁଣା ଗାଁନେ। ସୌଭାଗ୍ୟ ବିଦ୍ୟୁତକରଣ ଯୋଜନାରେ ଗରିବ ହିତାଧିକାରୀଙ୍କୁ ଲାଇନ୍ ଦେବାର ଲାଗି ସବୁ ବ୍ୟବସ୍ଥା ହେଇଛେ ଗାଁନେ। ଟ୍ରାନ୍ସଫର୍ମର ଖଞ୍ଜା ଯାଇକରି ମିଟର ବି ଲାଗିଛେ, ହେଲେ ଲାଇନ୍ କନେକ୍ସନ ଦେବାରଟା ଭୁଲି ଯାଇଛନ୍ ବିଭାଗର ଅଧିକାରୀ, ଯେନ୍ଥିଲାଗି ଗାଁ ଲୋକଙ୍କର ଲାଗି ଲାଇନ୍ଟା ଗୁଟେ ସପନ ପାଲଟିଛେ।
ଆଜ୍ଞା, ଆମର୍ ଗାଁନ 6-7 ମାସ, 8 ମାସ ହେଲାନ ଟ୍ରାନ୍ସଫର୍ମର ଲାଗିଛେ ଆଉ ତାର୍ ବି ଟଣା ହେଇଛେ, ସବୁ କିଛି ହେଇଛେ। ହେଲେ ଏତ୍କି ଦିନ ଯାକ ହେଲାନ ଲାଇନ୍ର ସପନ ହେଇଯାଉଛେ। ଲାଇନ୍ କେବେ ଦେବେ କାଣା ନାଇଁ। ବାରମ୍ବାର ବିଭାଗ ଅଧିକାରୀ ନ ମାନେ ଅବଜେକ୍ସନ୍ କରୁଛନ୍, କିଛି ଫଳାଫଳ ନାଇଁ ମିଲବାର୍, ଲାଇନ୍ ଫାଇନ୍ ବି ନାଇଁ ଇଟା ହେବାର୍।
ଦେଖୁନ୍ ଆଜ୍ଞା, ଆମର୍ ସରଗୁନା ଗାଁରେ 6-7 ମାସ ହେଇଗଲାନ ଲାଇନ୍ ଦେମୁ ଲାଇନ୍ ଦେମୁ ବୋଲୁଛନ୍, କେବେ ଲାଇନ୍ ଦେବାର୍ ନାଇଁ। 6-7 ମାସ ହେଲାନ ଆମେ ଲାଇନ୍ ଲାଗି ବହୁତ ଅସୁବିଧା ହଉଛୁଁ। ଲାଇନ୍ ଆନିକି ବୋର୍ଡ଼ ଲଗେଇ ଦେଇଛନ୍ ଆମର୍ ଘରେ, ହେଲେ ବି ଲାଇନ୍ ଏତେ ଦିନ ଯାକେ ଦେଖା ନାଇଁ। କେନ୍ତା ଯେ ଟ୍ରାନ୍ସଫର୍ମର ଅଛି, ଖୁଣ୍ଟ ବି କାଢ଼ିଛନ୍, ସବୁ କରିଛନ୍, ହେଲେ ଲାଇନ୍ ଦେବାର୍ ନାଇଁ। ଲାଇନ୍ ଲାଗି ବହୁତ ଅସୁବିଧା ପାଉଛୁ। ପକ୍ ଫିର୍ମା ବି ହଉଛେ, ଛୁଆମାନେ ପାଠ ବି ପଢ଼ି ନାଇଁ ପାରବା, କିଛି ନାଇଁ।
ସରକାରୀ ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲାନେ ପ୍ରାୟ 30,000ନୁ ଅଧିକା ପରିବାରକେ ଇ ସେବା ଯୋଗାଇ ଦିଆଯାଇଛି। ହେଲେ ବିନକା ବ୍ଲକର ସରଗୁଣା ଗାଁନେ ଶହ ଶହ ପରିବାର ଇ ସେବା ନାଇଁ ପାଇବାର। ସେଟା ନେଇକରି ବିନକା ଏସଡିଓ କାଣା କହୁଛନ୍, ଆସୁନ୍ ଶୁଣମା।
ଆକ୍ଚୁଆଲି ମାନେ ବହୁତ ଗୁଡ଼ିଏ ଗାଁ ଏକା ସାଙ୍ଗରେ ଲିମିଟେଡ଼ ଟାଇମ୍ ଭିତରେ କରାହେଉଛି, ସେଥିପାଇଁ ପେଣ୍ଡିଂ ରହିଯାଇଥିବ। ତଥାପି ମୋ ନଲେଜରେ ନାହିଁ, ମୁଁ ବର୍ତ୍ତମାନ ଇନକ୍ୱାରି କରୁଛି। କରିକି ଯଦି ଆକ୍ଚୁଆଲି ମାନେ ପାଇନଥିବେ କନଜ୍ୟୁମର, ତାହେଲେ ଜଲ୍ଦି ତାକୁ ସପ୍ଲାଏ ଦେବୁ।
ବିନକାନୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।